ନମସ୍କାର ସାଙ୍ଗମାନେ, ଆଜି ଆମେ ଗୋଟେ ଏମିତି ରେସିପି ପ୍ରସ୍ତୁତ କରିବା ଯେଉଁଟାକି ମାଷ୍ଟର ସେଫ୍ରୁ ଭାଇରାଲ୍ ହେଇଛି। ତ ବହୁତ ଜଣ ଏହାକୁ ବନେଇ ସାରିଲେଣି ଆଉ ସମସ୍ତଙ୍କର ପସନ୍ଦ ମଧ୍ୟ ହେଉଛି ଏଇ ରେସିପି। ତ ଆଜି ଆମେ ପ୍ରସ୍ତୁତ କରିବା ଠେଚା ଚାଉମିନ୍ ବା ଆମ ଓଡ଼ିଆରେ କହିବାକୁ ଗଲେ କୁଟା ଚାଉମିନ୍। ତ ଆଜି ଆମେ ମସଲା କୁଟିକି ପ୍ରସ୍ତୁତ କରିବା ଏଇ ଚାଉମିନ୍ ଆଉ ବହୁତ ହି ଟେଷ୍ଟି ହେଇଥିଲା। ଆପଣମାନଙ୍କୁ ମଧ୍ୟ ନିଶ୍ଚୟ ପସନ୍ଦ ଆସିବ। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ତ ଏଇ କୁଟା ଚାଉମିନ୍ ବା ଠେଚା ଚାଉମିନ୍ ବନେଇବା ପାଇଁ ପ୍ରଥମେ ଆମକୁ ପାଣି ଗରମ କରିବାକୁ ପଡ଼ିବ। ମୁଁ ଏଇଠି 4ରୁ 5 କପ୍ ପାଣି ନେଇଯାଇଛି ଆଉ ପାଣିକୁ ଭଲ ଭାବେ ଫୁଟିବାକୁ ଦେଇଛି। ପାଣି ଯେତେବେଳେ ଫୁଟି ଆସୁଛି ନା, ସେତେବେଳେ ଗୋଟେ ଚାମଚ ଲୁଣ ଆଉ ଗୋଟେ ଚାମଚ ତେଲ ସେଥିରେ ପକାଇଦେବା। ଆଉ ପାଣି ଫୁଟୁଥିବା ଅବସ୍ଥାରେ ହିଁ ଏଥିରେ ଦେଇଦେବା ଗୋଟେ ପକେଟ୍ ଚାଉମିନ୍। ତ ଆପଣମାନେ ଯେକୌଣସି ଚାଉମିନ୍ ନେଇପାରିବେ, ଅଟାରୁ ତିଆରି କିମ୍ବା ମଇଦାରୁ ତିଆରି ଯେକୌଣସି ଚାଉମିନ୍ ନେଇପାରିବେ। ଆଉ ଗରମ ପାଣିରେ, ଫୁଟୁଥିବା ପାଣିରେ ଏହାକୁ ଦେଇସାରିବା ପରେ 4ରୁ 5 ମିନିଟ୍ ପାଇଁ ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ରେ ଫୁଟିବାକୁ ଦେବା। ସେତିକି ଭିତରେ ଆମେ କିଛି ଭେଜିଟେବୁଲ୍ ନେଇଯିବା। ମୁଁ ଏଠି କିଛି ସ୍ପ୍ରିଙ୍ଗ ଅନିଅନ୍ ଆଉ ଗୋଟେ କ୍ୟାପ୍ସିକମ୍ ନେଇଯାଇଛି, ଆଉ କିଛି ରସୁଣ ଆଉ ଗୋଟେ ପିଆଜ ନେଇଯାଇଛି। ଆପଣଙ୍କ ଇଚ୍ଛା ମୁତାବକ ଯେକୌଣସି ଭେଜିଟେବୁଲ୍ ନେଇପାରିବେ। ତ ଏସବୁକୁ ଛୋଟ ଛୋଟ କରି କାଟି ନେଇଛି। କ୍ୟାପ୍ସିକମ୍କୁ ଆଉ ପିଆଜକୁ ଲମ୍ବା ଲମ୍ବା କାଟିଛି। ତ ଆମର କାଟିବା କାମ ସରିଯାଇଛି। ବର୍ତ୍ତମାନ ଦେଖିବା ଆମର ଚାଉମିନ୍ ମଧ୍ୟ ସିଝି ଯାଇଛି। ଏତିକି ଭିତରେ 4ରୁ 5 ମିନିଟ୍ ହେଇଯାଇଛି ଆଉ ଚାଉମିନ୍ ବହୁତ ଭଲ ଭାବେ ବଏଲ୍ ହେଇଯାଇଛି। ତ ୟାଠୁ ଅଧିକ ଆମେ ଆଉ ବଏଲ୍ କରିବାନି। ସାଙ୍ଗେ ସାଙ୍ଗେ ତାକୁ ଗରମ ପାଣିରୁ ଛାଣି ଆଣିବା ଆଉ ଥଣ୍ଡା ପାଣିରେ ଦେଇଦେବା। ଏମିତି କରିବା ଦ୍ୱାରା ନା ଚାଉମିନ୍ ବହୁତ ହି ବଢ଼ିଆ ଗୋଟି ଗୋଟି ହେଇକି ରୁହେ, ବିଲକୁଲ ବି ଭାଙ୍ଗେନି କି ନଷ୍ଟ ବି ହୁଏନି। 2-3 ମିନିଟ୍ ଥଣ୍ଡା ପାଣିରେ ରଖିବା ପରେ ଥଣ୍ଡା ପାଣିରୁ ମଧ୍ୟ ଛାଣିକି ଆମେ ବାହାରେ ରଖିନେବା ଚାଉମିନକୁ। ବର୍ତ୍ତମାନ ଆମେ ସେଇ ଠେଚା ବା କୁଟା ହୋଇଥିବା ମସଲା ପ୍ରସ୍ତୁତ କରିବା। ସେଥିପାଇଁ ଗୋଟେ ପ୍ୟାନ୍ରେ ନେଇଯିବା ଗୋଟେ ଚାମଚ ତେଲ। ସେଥିରେ ଦେଇଦେବା 8-10ଟି ରସୁଣର କୋଳ ଆଉ ତା ସହିତ ଦେଇଦେବା ଗୋଟେ ମୁଠା ବାଦାମ। ବାଦାମକୁ ଏଥିରେ ଦେଇଦେବା ତେଲରେ ଆଉ ତା ସହିତ ଇଚ୍ଛା ମୁତାବକ କଞ୍ଚା ଲଙ୍କା ନେଇଯିବା। ଏଥିରେ ଟିକେ ରାଗ ଥାଏ, ଆଉ ଯଦି ପିଲାମାନଙ୍କ ପାଇଁ କରୁଥାନ୍ତି ତ କମ୍ ଗୋଟେ କିମ୍ବା ଦୁଇଟା କଞ୍ଚା ଲଙ୍କା ବି ନେଇପାରିବେ। ମୁଁ ଏଠି 3-4ଟା କଞ୍ଚା ଲଙ୍କା ନେଇଯାଇଛି। ଆଉ ରସୁଣ, ବାଦାମ ଆଉ କଞ୍ଚା ଲଙ୍କାକୁ ଭଲ ଭାବେ ଭାଜି ନେବା, ପୋଡ଼ିବାନି କିନ୍ତୁ ଗୋଲ୍ଡେନ୍ କଲର୍ କରିକି ଭାଜି ନେବା। ତା ସହିତ ଶେଷ ବେଳକୁ ମୁଁ ଏଠି ପକାଇ ନେଇଛି ଧନିଆ ପତ୍ର। ଧନିଆର ପତ୍ର ସହିତ ତା'ର ନାଡ଼କୁ ନିଶ୍ଚୟ ପକାଇବେ, ସେଥିରେ ହିଁ ବହୁତ ସାରା ଫ୍ଲେଭର୍ ଥାଏ, ତ ବହୁତ ବଢ଼ିଆ ଟେଷ୍ଟ ଆସିବ। ଏସବୁକୁ ଗୋଲ୍ଡେନ୍ କଲର୍ କରି ଭାଜି ନେଇଛି। ଆଉ ଏଠି ଦେଖିପାରୁଥିବେ, ବହୁତ ସୁନ୍ଦର ଭାବେ ଭଜା ହେଇଯାଇଛି ଆମର ବାଦାମ, ରସୁଣ ଆଉ ଧନିଆ ପତ୍ରର। ତ ୟାକୁ ଆମେ ବାହାର କରିନେବା। ଗୋଟେ ଯେକୌଣସି ପଥରର ଛେଚା ହେଉ କିମ୍ବା ଏମିତି ଅଦା ରସୁଣ ଛେଚା, କେଉଁଥିରେ ବି ବାହାର କରିନେବେ ଆଉ ଭଲ ଭାବେ ଏହାକୁ କୁଟି ନେବା। ପୁରା ଚିକଣ କରିବା ଆବଶ୍ୟକ ନାହିଁ, ଦରଦରା ରଖିବା ନା, ଖାଇଲା ବେଳେ ବହୁତ ବଢ଼ିଆ ଲାଗିବ ଏଇ ବାଦାମ ଖଣ୍ଡ ଗୁଡ଼ିକ। ତ ଏଇଠି ଦେଖନ୍ତୁ, ଭଲ ଭାବେ ମୁଁ କୁଟି ନେଇଛି ଆଉ ଏଇ କୁଟା ମସଲା ହିଁ ୟୁଜ୍ ହେବ ଆମର ଏଇ ଚାଉମିନରେ। ତ ଏଇଠି ଦେଖନ୍ତୁ, ବହୁତ ଭଲ ଭାବେ କୁଟି ହେଇଯାଇଛି। ଏଇ କନସିଷ୍ଟେନ୍ସି ରଖିବା, ୟାଠୁ ଅଧିକ ଚିକଣ କରିବାନି କି ବେଶୀ ବଡ଼ ବଡ଼ ସାଇଜ୍ରେ ବି ମଧ୍ୟ ରଖିବାନି। ତ ଏହାକୁ ଆମେ ସାଇଡ଼୍ରେ ରଖିବା। ବର୍ତ୍ତମାନ ନେଇଯିବା ଆଉ ଗୋଟିଏ ପେନ୍। ମୁଁ ଏଇଠି ଗୋଟେ ଲୁହା କଡ଼େଇ ନେଇଯାଇଛି ବଡ଼ ସାଇଜ୍ର ଆଉ ସେଥିରେ ଦେଇଦେଇଛି ଗୋଟେ ଚାମଚ ତେଲ। ତେଲ ଗରମ ହେଇଗଲେ ସେଥିରେ ଛୋଟ ଛୋଟ କଟା ହେଇଥିବା ରସୁଣ ଦେଇଦେବା। ଆଉ ରସୁଣ ଯେତେବେଳେ ଗୋଲ୍ଡେନ୍ କଲର୍ ହେଇକି ଭାଜି ହେଇଯିବ ନା, ସେଥିରେ ଦେଇଦେବା ଆମେ କାଟିକି ରଖିଥିବା ପିଆଜ ଆଉ କ୍ୟାପ୍ସିକମ୍। ତା ସହିତ ସ୍ପ୍ରିଙ୍ଗ ଅନିଅନ୍ ମଧ୍ୟ ଅଧା ଦେଇଦେଇଛି। ଆଉ ଏସବୁକୁ ହାଲକା ଭାଜି ନେବା, ବେଶୀ ସଫ୍ଟ କରିବା ଆବଶ୍ୟକ ନୁହେଁ କି ବେଶୀ ଗୋଲ୍ଡେନ୍ କଲର୍ କରି ଭାଜିବା ନାହିଁ, କ୍ରଞ୍ଚିନେସ୍ ରହିବା ଆବଶ୍ୟକ। ଆଉ ଆପଣ ଚାହିଁଲେ ଏଥିରେ ପତ୍ରକୋବି କିମ୍ବା ଅନ୍ୟ କୌଣସି ଭେଜିଟେବୁଲ୍ ମଧ୍ୟ ଦେଇପାରିବେ। ତ ଏସବୁକୁ ହାଲକା ଫ୍ରାଏ କରିନେବା। ଆଉ ଏସବୁକୁ ଯେତେବେଳେ 1-2 ମିନିଟ୍ ପାଇଁ ଭାଜି ନେବା ନା, ତାପରେ ଆମେ ଏଥିରେ ଦେଇଦେବା କୁଟି ରଖିଥିବା ମସଲା। ତ ଏଇ ବାଦାମ ଆଉ ରସୁଣର ଛେଚାକୁ ଏଥିରେ ଦେଇଦେବା, ବହୁତ ବଢ଼ିଆ ଫ୍ଲେଭର୍ ଆସିବ ଏଇ ବାଦାମରୁ। ତ ଏଇସବୁକୁ ଭଲ ଭାବେ ଭାଜି ନେବା। ଯେହେତୁ ଆଗରୁ ଭଲ ଭାବେ ଭାଜି ହେଇଯାଇଛି ବାଦାମ ଆଉ ରସୁଣ, ତା ସହିତ ଧନିଆ ପତ୍ର, ତ ବେଶୀ ଆଉ ଭାଜିବା ଆବଶ୍ୟକ ନାହିଁ। ତାକୁ ଦେଇସାରିବା ପରେ ମଧ୍ୟ ଆଉ ଗୋଟେ 2 ମିନିଟ୍ ପାଇଁ ଏହାକୁ ଏମିତି ଏପଟ ସେପଟ କରିନେବା। ଆଉ ଏଇଠି ଆମର ପ୍ରସ୍ତୁତ ହେଇଯାଇଛି ମସଲା। ୟା ଉପରେ ଦେଇଦେବା ଆମେ କିଛି ସସ୍, ଯେମିତିକି ପ୍ରଥମେ ଦେଇଦେବା ଗୋଟେ ଚାମଚ ଭିନେଗାର ଦେଇଦେବା, ତା ସହିତ ସୋୟା ସସ୍ ଦେଇଦେବା। ମୁଁ ଏଠି ଟମାଟୋ ସସ୍ର ବ୍ୟବହାର କରିନି, ଆପଣ ଚାହିଁଲେ ଦେଇପାରିବେ, କିନ୍ତୁ ଏମିତି ଭିନେଗାର ଆଉ ସୋୟା ସସ୍ରେ ହିଁ ବହୁତ ବଢ଼ିଆ ଫ୍ଲେଭର୍ ଆସିଥାଏ। ତ ୟାକୁ ଏମିତି ଭାଜି ନେବା। ଆଉ ତା ସହିତ ବହୁତ ହି କମ୍ ନେଇଛି ମୁଁ ଚିଲି ସସ୍। ଆପଣ ଚାହିଁଲେ କ୍ୱାଣ୍ଟିଟି ଅଧିକ ନେଇପାରିବେ ଚିଲି ସସ୍ର, ଯଦି ରାଗ ପସନ୍ଦ କରୁଥାନ୍ତି। ଯେହେତୁ ମୁଁ କଞ୍ଚା ଲଙ୍କା ଟିକେ ଅଧିକ ନେଇଛି, ତେଣୁ ଚିଲି ସସ୍ ବହୁତ କମ୍ ନେଇଛି। ତାପରେ ୟା ଉପରେ ଆମେ ଦେଇଦେବା ସିଝେଇକି ରଖିଥିବା ଆମର ଚାଉମିନକୁ ଆଉ ଏସବୁକୁ ଭଲ ଭାବେ ଗୋଳେଇ ନେବା। ଅଳ୍ପ ଟିକେ ଲୁଣ ଦେଇଦେବା। ଲୁଣ ଆମେ ସିଝେଇଲା ବେଳେ ମଧ୍ୟ ଦେଇଥିଲେ, ତାକୁ ଦେଖିକି ଅନୁମାନରେ ଅଳ୍ପ ଟିକେ ହିଁ ଲୁଣ ଦେବା। ଆଉ ଏସବୁକୁ ଭଲ ଭାବେ ଗୋଳେଇ ନେବା। ତ ଏଠି ଦେଖନ୍ତୁ, ଏଥିରେ ଆଉ କୌଣସି ଝଞ୍ଝଟ ନାହିଁ, ବେଶୀ ମସଲା ନାହିଁ, ବେଶୀ ସସ୍ ନାହିଁ। ଆଉ ଆପଣମାନେ ଚାହିଁଲେ ଏଠି ଅଟା ନୁଡ଼ଲ୍ସ ବି ନେଇପାରିବେ। ତ ବହୁତ ହି ହେଲ୍ଦିରେ ବନିବ ଏଇ ରେସିପି। ଗୋଟେ ଚାଇନିଜ୍ ଡିଶ୍ରେ ନା ପୁରା ଦେଶୀ ତଡ଼କା ଲାଗିଲା ପରି ଲାଗିବ, ଖାଇବାକୁ ବହୁତ ପସନ୍ଦ କରିବେ ସମସ୍ତେ। ଯେଉଁମାନେ ଚାଉମିନ୍ ହେରିକା ଖାଉନାହାନ୍ତି ନା, ସେମାନେ ମଧ୍ୟ ବହୁତ ଖୁସିରେ ଖାଇବେ ଏଇ ଠେଚା ଚାଉମିନ୍। ତ ଏଇଠି ଦେଖନ୍ତୁ, ଭଲ ଭାବେ ଗୋଳେଇ ନେବା ଆଉ ଏମିତି ହ୍ୱାଇଟ୍ ହ୍ୱାଇଟ୍ ହିଁ ଥାଏ ଏଇ ଠେଚା ଚାଉମିନ୍। ଆପଣମାନେ ବି ଏଇ ପ୍ରୋସେସ୍ରେ ଚାଉମିନ୍ ବନାନ୍ତୁ, ଖାଆନ୍ତୁ ଆଉ ଘରେ ସମସ୍ତଙ୍କୁ ଦିଅନ୍ତୁ। ଦେଖିବେ ସମସ୍ତେ କିଛି ନୂଆ ଖାଇବା ପରି ଲାଗିବ ଆଉ ସମସ୍ତଙ୍କୁ ବହୁତ ପସନ୍ଦ ଆସିବ। ତ ଏଇଠି ଦେଖନ୍ତୁ, ଭଲ ଭାବେ ଗୋଳେଇ ନେଇଛି। ଶେଷରେ କିଛି ଧନିଆ ପତ୍ର ଦେଇଦେବା ଆଉ ଆମର ଏଇଠି ଠେଚା ଚାଉମିନ୍ ବନିକି ରେଡ଼ି ହେଇଯାଇଛି। ତ ଆପଣମାନେ ବି ଏଇ ପ୍ରୋସେସ୍ରେ ନିଶ୍ଚୟ ବନାନ୍ତୁ ଆଉ ପିଲାମାନଙ୍କୁ ଦିଅନ୍ତୁ। ତ ଆପଣମାନଙ୍କୁ ଏଇ ଭିଡ଼ିଓଟି କିପରି ଲାଗିଲା କମେଣ୍ଟ କରି ନିଶ୍ଚୟ ଜଣାଇବେ। ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଦେଖାହେବ ଆଉ ଗୋଟିଏ ନୂଆ ରେସିପି ସହିତ ନୂଆ ଭିଡ଼ିଓରେ। ସେତିକି ପର୍ଯ୍ୟନ୍ତ ରହୁଛି। ନମସ୍କାର, ଜୟ ଜଗନ୍ନାଥ।